2 ଘଣ୍ଟା ମଧ୍ୟରେ ଡକାୟତି ମାମଲାର ସଫଳ ପର୍ଦ୍ଦାଫାଶ। ଲୁଟ୍ ହୋଇଥିବାରୁ ୫ ଲକ୍ଷ ଉଦ୍ଧାର, ଦୁଇ ଜଣ ଆନ୍ତଃରାଜ୍ୟ ଅଭିଯୁକ୍ତ ଗିରଫ। ମହଲ ଥାନା ପାରଳାଖେମୁଣ୍ଡି ପୋଲିସ ଏକ ଡକାୟତି ମାମଲାକୁ ଘଟଣାର ମାତ୍ର 2 ଘଣ୍ଟା ମଧ୍ୟରେ ସଫଳତାର ସହ ପର୍ଦ୍ଦାଫାଶ କରି ଲୁଟ୍ ହୋଇଥିବାରୁ ୫ ଲକ୍ଷ ସମ୍ପୂର୍ଣ୍ଣ ଟଙ୍କା ଉଦ୍ଧାର କରିବା ସହ ଦୁଇ ଜଣ ଆନ୍ତଃରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଗଷ୍ଟ 1 ତାରିଖ ଦିନ ଅପରାହ୍ନ 3 ଘଟିକାରେ ଗୁରାଣ୍ଡି ଥାନାନ୍ତର୍ଗତ ସଭଲତା ଗ୍ରାମର ଏମ୍ ସୂର୍ଯ୍ୟ ରାଓ, ବୟସ 58 ବର୍ଷ, ମଡେଲ ଥାନାରେ ଏକ ଲିଖିତ ଏତଲା ଦେଇ ଜଣାଇଥିଲେ ଯେ ସେହିଦିନ 1:20 ସମୟରେ ସେ ପାରଳାଖେମୁଣ୍ଡି ଏସ୍ବିଆଇ ମୁଖ୍ୟ ଶାଖାରୁ ୫ ଲକ୍ଷ ଉଠାଇ ନିଜ ମୋଟର ସାଇକେଲର ହ୍ୟାଣ୍ଡେଲରେ ଥିବା ବ୍ୟାଗରେ ରଖୁଥିଲେ। ସେହି ସମୟରେ ଦୁଇଟି ମୋଟର ସାଇକେଲରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଘେରି ଦେଇଥିଲେ। ଜଣେ ଦୁର୍ବୃତ୍ତ ରାସ୍ତାରେ କିଛି ଟଙ୍କା ଫିଙ୍ଗି ତାଙ୍କ ଧ୍ୟାନ ଅନ୍ୟତ୍ର କରିଥିବା ବେଳେ ଅନ୍ୟ ଜଣେ ତାଙ୍କୁ ଠେଲି ଦେଇଥିଲେ। ଏହି ସୁଯୋଗରେ ଅନ୍ୟ ଜଣେ ଅଭିଯୁକ୍ତରୁ ୫ ଲକ୍ଷ, ବ୍ୟାଙ୍କ ପାସବୁକ୍ ଓ ଚେକବୁକ୍ ଥିବା ବ୍ୟାଗକୁ ଛଡ଼ାଇ ନେଇ ସମସ୍ତେ ଦୁଇଟି ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ଏହି ଏତଲା ଆଧାରରେ ମଡେଲ ଥାନା କେସ୍ ନମ୍ବର 319 ଅଗଷ୍ଟ 1 ଧାରା 309(4) ବିଏନ୍ଏସ୍ରେ ମାମଲା ରୁଜୁ କରାଯାଇ ତୁରନ୍ତ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ଏସ୍ବିଆଇ ମୁଖ୍ୟ ଶାଖା ଓ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା। ସେଥିରେ ଘଟଣା ଓ ଅଭିଯୁକ୍ତମାନଙ୍କ ଗତିବିଧି ସ୍ପଷ୍ଟ ଭାବେ ରେକର୍ଡ ହୋଇଥିବା ଜଣାପଡ଼ିଥିଲା। ଉକ୍ତ ଫଟୋ ଭିଡିଓକୁ ତୁରନ୍ତ ପଡ଼ୋଶୀ ଥାନା ଓ ଜିଲ୍ଲା ସୀମାରେ ଥିବା ପୋଲିସ ଥାନାମାନଙ୍କୁ ପଠାଯାଇଥିଲା। ସେହିଦିନ ସନ୍ଧ୍ୟା ପ୍ରାୟ 5 ଘଟିକାରେ ଗାରାବନ୍ଧ ପୋଲିସ ନାକା ଚେକିଂ କରୁଥିବା ବେଳେ ଘଟଣାରେ ବ୍ୟବହୃତ ଦୁଇଟି ମୋଟରସାଇକେଲ ମଧ୍ୟରୁ ଗୋଟିଏକୁ ଅଟକାଇଥିଲେ। ସେଥିରେ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇଥିବା ବେଳେ ଅନ୍ୟ ମୋଟରସାଇକେଲରେ ଥିବା ଦୁଇ ଜଣ ଫେରାର ହୋଇଯାଇଥିଲେ। ତଲାସି ବେଳେ ଅଭିଯୁକ୍ତଙ୍କ ନିକଟରୁ ବ୍ୟାଙ୍କ ସିଲ୍ ଥିବା ୫ ଲକ୍ଷ ନଗଦ ଟଙ୍କା ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇଥିଲା। ଘଟଣାରେ ବ୍ୟବହୃତ ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପେଟରା ଦେବଧାନମ, ବୟସ 40 ବର୍ଷ, ଅନ୍ୟ ଜଣେ ଗୋଡ଼େଟି ସଲମାନ, ବୟସ 54 ବର୍ଷ, ପିତା ଗୋଛେଟି ରାମୁଲୁ, ଗ୍ରାମ କସରାତ୍ମାକ୍ମା, ଥାନା ବିତ୍ରାଗୁଣ୍ଡା, ମଣ୍ଡଳ ବୋଗେଲେ, ଜିଲ୍ଲା ଶ୍ରୀ ପୋଢ଼ି ଶ୍ରୀରାମୁରୁ ନୋଛୋର, ଆନ୍ଧ୍ରପ୍ରଦେଶ। ପଚରାଉଚରା ସମୟରେ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ପୂର୍ବ ଯୋଜନା ଅନୁଯାୟୀ ବ୍ୟାଙ୍କରୁ ବହୁ ପରିମାଣର ଟଙ୍କା ଉଠାଉଥିବା ଗ୍ରାହକଙ୍କୁ ଟାର୍ଗେଟ କରି ଏହି ଅପରାଧ ଘଟାଇଥିଲେ। ପ୍ରାଥମିକ ତଦନ୍ତରୁ ଏହି ଗ୍ୟାଙ୍ଗ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟରେ ଏଭଳି ଅନ୍ୟାନ୍ୟ ଅପରାଧରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେମାନଙ୍କର ଅପରାଧ ପୂର୍ବ ଇତିହାସ ଯାଞ୍ଚ ଚାଲିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ମାନ୍ୟବର ଅଦାଲତକୁ ପଠାଯାଉଛି। ଫେରାର ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ତଲାସି ଜାରି ରହିଛି। ମାମଲାର ତଦନ୍ତ ଚାଲୁ ରହିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର